ହ୍ୟାଲୋ ଫ୍ରେଣ୍ଡ, ମୁଁ ସୌମ୍ୟରଞ୍ଜନ ତ୍ରିପାଠୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟେକ୍ନୋ ଟିପ୍ସ ବାଇ ସୌମ୍ୟ। ମୁଁ ଆଜି ଆପଣମାନଙ୍କୁ ଏଭଳି ଏକ ଟ୍ରିକ୍ ବିଷୟରେ କହିବି, ଯେଉଁ ଟ୍ରିକ୍ ଦ୍ୱାରା ଆପଣ ଆପଣଙ୍କ ଫୋନ୍ର ରିଙ୍ଗଟୋନ୍ ନିଜ ନେମ୍ରେ ସେଭ୍ କରିପାରିବେ। ତାହା କିପରି କରିବେ ମୁଁ କହିବି। ତା ପୂର୍ବରୁ ଜଲ୍ଦି ଆପଣ ଯାଇ ମୋ ଚ୍ୟାନେଲରେ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟିଏ କମେଣ୍ଟ ଦେଇଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ଆପ୍ଟିକି ଗଲି। ଆପ୍ଟିର ନେମ୍ ମୁଁ ଶେଷରେ କହିବି, ଏବେ କହିଲେ ଆପଣ ଯାଇ କିଛି କରିପାରିବେନି। ଆପ୍ଟି କଲା ପରେ ଆପଣଙ୍କ ପାଖରେ ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ମୁଁ ଦେଖନ୍ତୁ ବର୍ତ୍ତମାନ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କେଉଁଭଳି ଇଣ୍ଟରଫେସ୍ ଆସୁଛି। ଗୋଟେ ଆଡ଼୍ ଆସିଲା। ଦେନ୍ ଦେଖିପାରୁଛନ୍ତି ଏଇ କ୍ରସ୍ ବଟନ୍ ଉପରେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ସେଇ କ୍ରସ୍ ବଟନ୍ ଉପରେ କ୍ଲିକ୍ କଲି। ଦେନ୍ ଦେଖନ୍ତୁ ଏଇ ଅପସନ୍ ଆସିଲା ମେନ୍ ଇଣ୍ଟରଫେସ୍ ଷ୍ଟାର୍ଟ। ଆପଣଙ୍କୁ କିଛି କରିବାର ନାହିଁ, ମାତ୍ର 2 ମିନିଟ୍ରେ ଆପଣ ନିଜ ନେମ୍ର ରିଙ୍ଗଟୋନ୍ ସେଟ୍ କରିପାରିବେ। ତାହା ଆପଣ କିପରି ନା ଏହି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ପୁଣି ଗୋଟେ ଆଡ଼୍ ଆସିଲା, ପୁଣି ଆପଣ ସେଇ ଯେଉଁ କ୍ରସ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଆପଣଙ୍କର ଅପସନ୍ ଆସିଲା create new ringtone list audio cutter. ଆପଣଙ୍କୁ ନୂଆ ରିଙ୍ଗଟୋନ୍ ତିଆରି କରିବାର ଅଛି, ତେଣୁ ଆପଣ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲି। ଦେଖନ୍ତୁ ପରମିସନ୍ ଏଲାଉ କରିବା ପାଇଁ ମାଗିଲା, ଷ୍ଟୋରେଜ୍ ପରମିସନ୍, ତାକୁ ଆପଣ ଏଲାଉ କରିଦେବେ। ମୁଁ ବର୍ତ୍ତମାନ ଏଲାଉ କଲି। ଏଲାଉ କଲା ପରେ ଦେଖନ୍ତୁ ମୋ ପାଖରେ କେଉଁଭଳି ଇଣ୍ଟରଫେସ୍ ଆସିଲା। ସିଲେକ୍ଟ ପ୍ରିଫିକ୍ସ, ଦେଖନ୍ତୁ ପ୍ରିଫିକ୍ସ କେତେ ପ୍ରକାର ଅଛି, non, hey, hi, mister, miss, doctor, dear, WhatsApp, କେତେ ପ୍ରକାର ଅଛି। ଆପଣ ଏଇଠି ଆପଣଙ୍କ ନିଜ ନେମ୍ ଲେଖିବେ, ଆପଣ ଯେଉଁ ନେମ୍ ଦେବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ ମୁଁ ବର୍ତ୍ତମାନ ଗୋଟେ ନେମ୍ ଦେଲି। ଦେନ୍ ମୋ ରିଙ୍ଗଟୋନ୍ଟି କିଭଳି ଆପଣ ଫିକ୍ସ ହେଇଗଲା। ବର୍ତ୍ତମାନ ଦେଖନ୍ତୁ ଏଇଠି ପ୍ଲେ କଲେ ମୁଁ ଶୁଣିପାରିବି ମୋ ରିଙ୍ଗଟୋନ୍ଟି କେଉଁଭଳି ହେଇଛି।
Hello Suman.
ଏଇ ଦେଖନ୍ତୁ ବର୍ତ୍ତମାନ ମୁଁ ପ୍ଲେ କରୁଛି।
Hello Suman.
ଏଇଭଳି ଆପଣ କରିପାରିବେ। ପ୍ରିଫିକ୍ସରେ ଯଦି ଆପଣ ହାଇ ଲଗେଇଲେ ବର୍ତ୍ତମାନ କହିବ ହାଇ ସୁମନ।
Hi Suman.
ପୁଣି ଗୋଟେ ଆଡ଼୍ ପଳେଇ ଆସିଲା, ସେ ଆଡ଼୍, ଏଇ ଆଡ଼୍ଟିକି ଆପଣ କ୍ୟାନସଲ୍ କରିଦେବେ। ଦେଖନ୍ତୁ ତାପରେ ପୁଣି ଅଛି ପୋଷ୍ଟ ଫିକ୍ସ। ଆପଣ ପୋଷ୍ଟ ଫିକ୍ସରେ ମଧ୍ୟ ନିଜର ସେଟ୍ କରିପାରିବେ କିଛି। ପିକଅପ୍ କଲ୍, ଦେଖନ୍ତୁ ବର୍ତ୍ତମାନ କହିବ ହାଇ ସୁମନ ପିକଅପ୍ କଲ୍।
Hi Suman, please pick up call.
ଦେଖିପାରୁଛନ୍ତି। ଏଇଭଳି ଆପଣ ତାହାକୁ ଆପଣ ପୁଣି ସେଭ୍ କିପରି କରିବେ, ଏହି ବଟନ୍ ଉପରେ କ୍ଲିକ୍ କରିବେ। ଏହି ବଟନ୍ ଉପରେ କ୍ଲିକ୍ କଲା ପରେ ତାହା ଆପଣଙ୍କର ସେଭ୍ ହେଇଗଲା। ବର୍ତ୍ତମାନ ଯଦି ଆପଣ ତାକୁ ଚାହୁଁଛନ୍ତି ରିଙ୍ଗଟୋନ୍ ରଖିବା ପାଇଁ, ତାହେଲେ ଏଇ ସେଟ୍ ଆଜ୍ ରିଙ୍ଗଟୋନ୍ ଉପରେ କ୍ଲିକ୍ କରିବେ। ଏଇ ସେଟ୍ ଆଜ୍ ରିଙ୍ଗଟୋନ୍ ଉପରେ କ୍ଲିକ୍ କଲେ ତାହା ଆପଣଙ୍କର ସେଭ୍ ହେଇଯିବ ଆପଣଙ୍କ ଫୋନ୍ ରିଙ୍ଗଟୋନ୍। ଏଇ ଦେଖନ୍ତୁ ମୁଁ ବର୍ତ୍ତମାନ ସେଟ୍ ଆଜ୍ ରିଙ୍ଗଟୋନ୍ ଉପରେ କ୍ଲିକ୍ କଲି। ବର୍ତ୍ତମାନ ଦେଖନ୍ତୁ ଏନାବୁଲ୍ ପରମିସନ୍ ମାଗୁଛି, ମୋତେ ତାକୁ ଏଲାଉ କରିବାର ଅଛି। ଏଲାଉ କଲି। ବର୍ତ୍ତମାନ ଦେଖନ୍ତୁ ପୁଣି ଥରେ set as ringtone, ringtone change successfully. ଏଇଭଳି ଭାବେ ଆପଣ ନିଜ ନେମ୍ରେ ରିଙ୍ଗଟୋନ୍ ସେଟ୍ କରିପାରିବେ ମାତ୍ର 2 ମିନିଟ୍ରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।